ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏ ବର୍ଷ ଅଗଷ୍ଟ 15 ତାରିଖ ସୁଦ୍ଧା ଓଡ଼ିଶାର ସବୁ ଘରକୁ ହେବ ବିଜୁଳି ଯୋଗାଣ। ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ସବୁ ଘରକୁ ପହଞ୍ଚିବ ବିଜୁଳି। ଏଥିପାଇଁ ସରକାର 150 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏନେଇ ବିଧାନସଭାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଶାଠାରୁ ଅଧିକ ମଦ ବିକ୍ରି ହୋଇଛି, ମାଲାମାଲ ହୋଇଛନ୍ତି ସରକାର। କାରଣ ଚଳିତ ବର୍ଷ ବିଦେଶୀ ମଦ ବିକ୍ରି ଗତ ବର୍ଷ ତୁଳନାରେ 10.86% ବୃଦ୍ଧି ପାଇଥିବା ବେଳେ ବିୟର ବିକ୍ରି 81% ବୃଦ୍ଧି ପାଇଛି। ଏ ବାବଦରେ ରାଜ୍ୟ ସରକାର 5545 କୋଟି ଟଙ୍କା ରାଜସ୍ୱ ଆଦାୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଗତ 3 ବର୍ଷରେ ଓଡ଼ିଶାରେ 970 ଜଣ ନଦୀରେ ଗାଧୋଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ସେହିପରି 613 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 3 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। 56ଟି କେନ୍ଦ୍ରରେ ଖାତା ଦେଖାଯିବ। ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତା ସୁରକ୍ଷାରେ ନିଆଯିବ। ସେହିପରି 45 ଦିନ ଭିତରେ ଖାତା ଦେଖା ସମ୍ପୂର୍ଣ୍ଣ ହେବ ବୋଲି ବୋର୍ଡ଼ ସଭାପତି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ମଧ୍ୟରେ ବାକି ଥିବା ବିଦ୍ୟୁତ ବିଲ୍ ପୈଠ ନ କରାଗଲେ ବିଦ୍ୟୁତ ବିଚ୍ଛିନ୍ନ ହେବ ବୋଲି ଟାଟା ପାୱାର ପକ୍ଷରୁ ଲୋକଙ୍କୁ ଚେତାବନୀ ଦିଆଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ସେମାନଙ୍କୁ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ଟାଟା କମ୍ପାନୀ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ କେବଳ 33% ମହିଳା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ଯାହା ଏକ ନିରାଶାଜନକ ଖବର ବୋଲି ଜାତିସଂଘ ପକ୍ଷରୁ ରିପୋର୍ଟ ମିଳିଛି। ସେପଟେ ପୁରୁଷଙ୍କ ତୁଳନାରେ ଭାରତୀୟ ମହିଳାମାନେ କମ ଇଣ୍ଟରନେଟ୍ ବ୍ୟବହାର କରୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ସମୟରେ ଦୁଇ ଦେଶର ନେତାଙ୍କ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଓ ପୁଞ୍ଜି ବିନିଯୋଗ ବିଷୟରେ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ଦୁଃଖୀ ଦେଶମାନଙ୍କ ମଧ୍ୟରେ ଭାରତ। ଶ୍ରୀଲଙ୍କା, ୟୁକ୍ରେନର ଲୋକମାନଙ୍କ ଠାରୁ ବି ଭାରତୀୟମାନେ ଅଧିକ ଦୁଃଖିତ ବୋଲି ଜାତିସଂଘ ରିପୋର୍ଟରେ ପ୍ରକାଶ ପାଇଛି। ସେହିପରି ଫିନଲାଣ୍ଡ ହେଉଛି ପୃଥିବୀର ସବୁଠାରୁ ସୁଖୀ ଦେଶ। ଏହି ରିପୋର୍ଟରେ ଭାରତ 125ତମ ସ୍ଥାନରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ଭାରତ ବିଶ୍ୱରେ ଏକ ଦୁଃଖୀ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚିହ୍ନଟ ହେଲା ରଥ କାଠ। ଘୁମସୁର ବନଖଣ୍ଡରୁ 29ଟି ଗଛ ଚିହ୍ନଟ କଲେ ସେବାୟତ। ଠିକ୍ ସେହିଭଳି ଆଖପାଖ ଅଞ୍ଚଳରୁ 26ଟି ଗଛ ଚିହ୍ନଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଜାରି ରହିଛି ପଶ୍ଚିମା ଝଡ଼ର ପ୍ରଭାବ। ଉପାନ୍ତରୁ ଉପକୂଳ ସବୁଠି ଅଦିନିଆ ବର୍ଷା ଲାଗି ରହିଛି। ବିଶେଷ କରି ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବାଲ୍ୟ ବିବାହ ଏବଂ କୁମାରୀ ମାତୃତ୍ୱ। ଉପର ମୁହାଁରେ ଜଗତସିଂହପୁର ଜିଲ୍ଲା। କାରଣ ଜିଲ୍ଲାରେ 2015-16 ମସିହାରେ ବାଲ୍ୟ ବିବାହ 9.6% ଥିଲା, କିନ୍ତୁ 2020-21 ମସିହାରେ ଏହା 12 ପ୍ରତିଶତକୁ ବୃଦ୍ଧି ପାଇଛି। ଅର୍ଥାତ୍ ଓଡ଼ିଶାରେ ଏବେ ବାଲ୍ୟ ବିବାହ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବଢ଼ୁଛି କୋଭିଡ ସଂକ୍ରମଣ। ଥଣ୍ଡା, ଜ୍ୱର, କାଶ ଥିଲେ ତୁରନ୍ତ କରାନ୍ତୁ କୋଭିଡ ଟେଷ୍ଟ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, ଏମ୍ଏସ୍ପିକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ବିଫଳ ହେଲା, ବିଶାଳ ଆନ୍ଦୋଳନ କରିବ କୃଷକ ମୋର୍ଚ୍ଚା। କାରଣ ହଜାର ହଜାର କୃଷକ ଦିଲ୍ଲୀରେ ମହାପଞ୍ଚାୟତ ଆରମ୍ଭ କରିଛନ୍ତି। ଏହି ଅବସରରେ ଧାନର ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାରଙ୍କ ସହ ବୈଠକ ହୋଇଥିଲା। ବୈଠକ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଫଳରେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବା ପାଇଁ ଚାଷୀ ଭାଇମାନେ ସଜବାଜ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଲି ପରେ ପରେ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ମଚାରୀଙ୍କ ଦରମା ବଢ଼ାଇଲେ ମୋଦି। ସେପଟେ ମାର୍ଚ୍ଚ ମାସରେ ଦରମା ହେବ 90,000। ଡିଏକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି ତେବେ ରୁହନ୍ତୁ ସାବଧାନ, ନହେଲେ ଲାଗିବ ମୋଟା ଅଙ୍କର ଜରିମାନା। କାରଣ ମୋଟର ଯାନ ନିୟମ ଉଲ୍ଲଂଘନ ଅଭିଯୋଗରେ 1,08,700 ଟଙ୍କା ଫାଇନ୍ ଆଦାୟ କରିଛି ଓଡ଼ିଶା ପୁଲିସ। ଏହାସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଠଟି ଅବକାରୀ ମାମଲା ରୁଜୁ କରିବା ସହ ଜଣେ ନିଶାସକ୍ତ ଡ୍ରାଇଭରକୁ ଗିରଫ କରିଛି ପୁଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ବିଜୁ ଏକ୍ସପ୍ରେସ୍ we 2। 100 କୋଟି ଟଙ୍କା ଖର୍ଚ୍ଚରେ ବ୍ରହ୍ମପୁର ଠାରୁ ଜୟପୁର ଯାଏଁ 335 କିମି ରାସ୍ତା 4 ଲେନ୍ ବିଶିଷ୍ଟ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଚଟପଟା ଖାଦ୍ୟର ମଜା ନେଲେ ଜାପାନ ପ୍ରଧାନମନ୍ତ୍ରୀ। କାରଣ ଏବେ ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ବୁଦ୍ଧ ଜୟନ୍ତୀ ପାର୍କକୁ ଯାଇଥିଲେ। ସେଠାରେ ଗୁପଚୁପ, ଲସି ଓ ଆମ୍ବପଣା ପିଇଥିଲେ। ଆଉ ଏସବୁ ଖାଦ୍ୟ ତାଙ୍କୁ ଖୁବ୍ ଭଲ ଲାଗିଛି ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, One Rank One Pension Scheme ଆଧାରରେ ସୁପ୍ରିମକୋର୍ଟ ପୂର୍ବତନ ସୈନିକମାନଙ୍କୁ ବକେୟା ଟଙ୍କା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାରି ଫଳରେ ପାଖାପାଖି 25 ଲକ୍ଷ ପୂର୍ବତନ ସୈନିକମାନଙ୍କୁ ଏହି ବକେୟା ରାଶି ଦେବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ମାସ ମଧ୍ୟରେ ନବୀନ ସରକାର ରାଜସ୍ୱ ବିଭାଗ ଅଧୀନରେ ପ୍ରାୟ 3000 ପଦବୀ ପୂରଣ କରିବେ। ଏଥିପାଇଁ ସରକାର 55 କୋଟି ଟଙ୍କା ବ୍ୟୟବରାଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କ ହୋ ହାଲ୍ଲା ଯୋଗୁଁ ଆଜି ପର୍ଯ୍ୟନ୍ତ ସଂସଦ ଭବନ ସ୍ଥଗିତ ରହିଲା। ସେପଟେ ଆଦାନୀ ପ୍ରସଙ୍ଗରେ ଗୃହ ଅଚଳ ହୋଇଗଲା। ହଜାର ହଜାର କୋଟିର ମହାଘୋଟାଲାକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଫଳରେ ବାଚସ୍ପତି ସଂସଦକୁ ଆଜି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସ ମଧ୍ୟରେ ସମସ୍ତ high court online RTI portal ସ୍ଥାପନ କରିବେ। ସେପଟେ ଦେଶରେ ଥିବା 25ଟି ଯାକ ହାଇକୋର୍ଟରେ ରହିବ ଆରଟିଆଇ ପୋର୍ଟାଲ। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଳବନ୍ଦୀ ଅବସ୍ଥାରେ 50 ପରିବାର। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ହାଟ ବଜାର ପଞ୍ଚାୟତ କାର୍ଯ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା 50 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ। ଗତକାଲି ପଶ୍ଚିମା ଝଡ଼ ପ୍ରଭାବରେ ପାଟକୁରା ବେହାଲ ହୋଇପଡ଼ିଛି। ଏଥିସହିତ ପାଟକୁରା ଅଞ୍ଚଳର 4000ରୁ ଉର୍ଦ୍ଧ୍ୱ ଚାଷ ଜମିରେ ଫୁଲ କଷି ଧରିଥିବା ମୁଗ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ପ୍ରକଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ପରେ ନୂଆ ସମସ୍ୟା। ବଳକା 13 ଲକ୍ଷ ଟନ୍ ଚାଉଳ ନେବ କିଏ, ଉଠିଲା ପ୍ରଶ୍ନ। କାରଣ 2021-22 ଖରିଫ ଋତୁରେ ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ସେଥିରୁ 39 ଲକ୍ଷ ମେଟ୍ରିକ୍ ଟନ୍ ସାଧାରଣ ବଣ୍ଟନ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଓ ଅନ୍ୟ ବାଟରେ ଖର୍ଚ୍ଚ ହେଲା। ବଳକା ରହିଗଲା 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଅନ୍ୟପଟେ କେନ୍ଦ୍ର ସରକାର 5 କେଜି ଚାଉଳ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ବନ୍ଦ କରିଦେଇଛନ୍ତି। ଫଳରେ ଓଡ଼ିଶାରେ ଏବେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ରହିଛି। ଏହାକୁ ସରକାର କୁଆଡ଼େ ନେବେ, ସେ ନେଇ ପ୍ରଶ୍ନ ଉଠିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର 70,000 ଟଙ୍କା ଛୁଇଁବ ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,450 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,470 ଟଙ୍କାରେ ପହଞ୍ଚିଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାରେ ସୁନା ଦାମ 10 ଗ୍ରାମ ପ୍ରତି 70,000 ଟଙ୍କା ଛୁଇଁବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମିଳିବ 2000 ଟଙ୍କା। ସେହିପରି ବେରୋଜଗାରୀମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ଦିଆଯିବ। କାରଣ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନକୁ ନେଇ ସରଗରମ ରହିଛି ରାଜନୀତି। କ୍ଷମତା ଦଖଲ ପାଇଁ ଅଣ୍ଟା ଭିଡ଼ିଲେଣି ବିଜେପି ଏବଂ ବିରୋଧୀ କଂଗ୍ରେସ। ତାହା ସହିତ ଆଗକୁ ଯଦି କଂଗ୍ରେସ ସରକାର ଗଠନ କରିବ, ତେବେ ବେକାର ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ଭତ୍ତା ଦେବ ବୋଲି ଘୋଷଣା କରିଛି। ସେହିପରି କଂଗ୍ରେସ ଯଦି ରାଜ୍ୟରେ ସରକାର ଗଠନ କରିବ, ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଅର୍ଥାତ୍ କଂଗ୍ରେସ ରାଜ୍ୟରେ ସରକାର ଗଠନ କଲେ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାମାନଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା ଦେବ ବୋଲି ଘୋଷଣା କରିଛି। ତାହା ସହିତ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ କରିବ କଂଗ୍ରେସ ବୋଲି ପ୍ରତିଶ୍ରୁତି ପତ୍ରରେ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାର ମହାରଣାଙ୍କ ଆତ୍ମହତ୍ୟା ମାମଲାରେ ଦୁଇ ଜଣଙ୍କ ନାଁରେ ଖାରବେଳ ନଗର ଥାନା ପୁଲିସ ମାମଲା ରୁଜୁ କରିଛି। ଡିଜେ ଆଜେକ୍ସଙ୍କ ପ୍ରେମିକା ଓ ପ୍ରେମିକାଙ୍କ ସାଙ୍ଗଙ୍କ ନାଁରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଏବେ ଥାନାରେ ହାଜର ହେବେ ଡିଜେ ଆଜେକ୍ସଙ୍କ ପ୍ରେମିକା ଓ ପ୍ରେମିକାଙ୍କ ସାଙ୍ଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଗୋଲାମ କରି ରଖିଛନ୍ତି ନବୀନ ପଟ୍ଟନାୟକ। କାରଣ ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶାକୁ ବାଦ ଦିଆଯାଇଛି। ଯୋଜନାଟିରେ ଏଭଳି କିଛି ଗଳାବାଟ ରହିଛି, ଯାହାକୁ ଆଧାର କରି ରାଜ୍ୟର ନବୀନ ସରକାର 4.5 କୋଟି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କାରଣ ଯଦି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୁଏ, ତେବେ ବିଜୁ ସ୍ମାର୍ଟ କାର୍ଡ଼ ଭଳି ଲୋକଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ। କିନ୍ତୁ ରାଜ୍ୟ ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରୁନାହାନ୍ତି, ଯାହାରି ଫଳରେ ଲୋକମାନେ ମାଗଣା ଚିକିତ୍ସା ପାଇବାରୁ ବଞ୍ଚିତ ରହୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନିୟର ଏନ୍ଟିଆର୍ ଫ୍ୟାନ୍ସମାନଙ୍କ ପାଇଁ ଦୁଃଖଦ ଖବର। ଆଗକୁ ସିନେମା କରିବେନି ଏହି ସୁପରଷ୍ଟାର। ଏନେଇ ନିଜେ ଖୁଲାସା କରିଛନ୍ତି ଏନ୍ଟିଆର୍। ଗୌରବମୟ ଓସ୍କାର ବିଜୟ ପରେ ତାଙ୍କରି ଏପରି ଘୋଷଣା ଫ୍ୟାନ୍ସକୁ ଚକିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳ ସାଜିଲା କାଳବୈଶାଖୀ, ଶତାଧିକ ଏକର ତରଭୁଜ ଚାଷ ନଷ୍ଟ ହେଲା। ସେପଟେ ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ବହୁ ଚାଷୀ ତରଭୁଜ ସହ ପୋଟଳ, କାକୁଡ଼ି ଓ ଅନ୍ୟାନ୍ୟ ପନିପରିବା ଚାଷ କରିଥିଲେ। ଭଲ ଫସଲ ମଧ୍ୟ ହୋଇଥିଲା। କିନ୍ତୁ ତରଭୁଜ ସହ ଅନ୍ୟ ପନିପରିବା ଅମଳ ହେଲେ ଏହାକୁ ବିକ୍ରି କରି ବେଶ କିଛି ଟଙ୍କା ଲାଭ ପାଇବେ ବୋଲି ଆଶା କରିଥିଲେ। କିନ୍ତୁ କାଳବୈଶାଖୀ ବର୍ଷାରେ ସବୁ ପନିପରିବା ଚାଷ ନଷ୍ଟ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଅଡ଼ୁଆରେ ବାବା ରାମଦେବ। ଏଲୋପାଥିକୁ ନେଇ ବିବାଦୀୟ ବୟାନ ଦେଇ ପୁଣି ଚର୍ଚ୍ଚାରେ ଯୋଗଗୁରୁ ବାବା ରାମଦେବ। ହରିଦ୍ୱାରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଲୋପାଥି ଚିକିତ୍ସା ପଦ୍ଧତିକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ରାମଦେବ। ଏଲୋପାଥିକୁ ଭୂମିରେ ପୋତି ଦେବି ବୋଲି ରାମଦେବ କହିଛନ୍ତି, ଯାହା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5G ଯୁଗରେ ଆସୁନି ନେଟୱାର୍କ। ଇଣ୍ଟରନେଟ୍ ଦୂରର କଥା, ମୋବାଇଲ ପଏଣ୍ଟ ଚିହ୍ନଟ ହେଲେ ମିଳୁଛି ନେଟୱାର୍କ। ସେପଟେ ବର୍ତ୍ତମାନ ଦେଶରେ ମୋବାଇଲର ଆବଶ୍ୟକତାକୁ ଦୃଷ୍ଟିରେ ରଖି 5G ସେବା ଆରମ୍ଭ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା 30ରୁ ଅଧିକ ଗାଁର ଲୋକେ ମୋବାଇଲ ସେବାରୁ ବଞ୍ଚିତ ରହିଛନ୍ତି। ମୋବାଇଲ ପଏଣ୍ଟ ଚିହ୍ନଟ ହେଲେ ମିଳୁଛି ନେଟୱାର୍କ, ଲୋକଙ୍କୁ ନେଟୱାର୍କ ମିଳୁନି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାର ଖବର ମିଳିଛି। ଗୋଟିଏ ପଟେ ସାରା ଓଡ଼ିଶାରେ 5G ଚଲାଇବା ପାଇଁ କମ୍ପାନୀମାନେ ପ୍ରଚେଷ୍ଟା ବା ଆରମ୍ଭ କରୁଥିବା ବେଳେ ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ 3Gଠୁ ଆରମ୍ଭ କରି 4G network ଚାଲୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି କ୍ଷେତ୍ରକୁ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କର, ଟାଟା ପାୱାରର ଦାଦାଗିରିକି ବନ୍ଦ କର, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଦ୍ୟୁତ ଫ୍ରି କର, ଏଭଳି ବିଭିନ୍ନ ନାରାବାଜି କରି ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ ଗର୍ଜି ଉଠିଛନ୍ତି ଚାଷୀ ଭାଇ। ଜୟ କିଷାନ ଆନ୍ଦୋଳନର ନେତୃତ୍ୱରେ ହଜାର ହଜାର ଚାଷୀ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଥିବାର ଖବର ମିଳିଛି। ଦୃଷ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।